ତମେ ମୋ ମେମୋରି ମୋ ପାଖରୁ ଛଡ଼େଇ ନେଲ। 7 ବର୍ଷ ଧରି ମୋ ସ୍ୱାମୀଙ୍କୁ ମୋ ପାଖରୁ ଅଲଗା ରଖିଲ। ଆଉ 7 ବର୍ଷ ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଅଭିନବ ଜୟଦେବ ମୋ ସ୍ୱାମୀ, ତାକୁ ଫେରି ପାଇଲି, ମୋ ପରିବାରକୁ ଫେରି ପାଇଲି, ସେତେବେଳେ ତମେ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲ। ଏବେ ମୋ ପୁଅକୁ ମୋତେ ଫେରେଇ ଆଣିବା ପାଇଁ ମୋ ଏଇ ହାତରେ ମୋତେ ମୋ ସ୍ୱାମୀଙ୍କର ଜୀବନ ନେବାକୁ ପଡ଼ିବ। ଇଏ ତମର କି ପ୍ରକାର ବିଚାର ପ୍ରଭୁ? କି ପ୍ରକାର ବିଚାର? କି ପ୍ରକାର ବିଚାର? ତୁମକୁ ଜବାବ ଦେବାକୁ ପଡ଼ିବ ପ୍ରଭୁ, ପଡ଼ିବ। କୁହ ମତେ, କୁହ, ମୁଁ କ'ଣ କରିବି? କୁହ ମତେ, କୁହ ମତେ ପ୍ରଭୁ, ମୁଁ କ'ଣ କରିବି? ଯଦି ତମେ ଚାହୁଁଛ ମୋ ପୁଅକୁ ବଞ୍ଚେଇବା ପାଇଁ ମୋର ଏଇ ହାତ ମୋ ସ୍ୱାମୀଙ୍କ ରକ୍ତରେ ନାଲି ହବ, ତାହେଲେ ଠିକ ଅଛି, ଠିକ ଅଛି, ମୁଁ ସେୟା ହିଁ କରିବି। ମୁଁ କିଚେନରୁ ଗୋଟେ ସବୁଠୁ ଧାରୁଆ ଛୁରୀ ନେଇ ଅଭିଙ୍କ ଛାତିରେ ମାରିଦେବି ଆଉ ସବୁଦିନ ପାଇଁ ମୁଁ ତାକୁ ଶୁଏଇଦେବି। ହଁ, ମୁଁ ସେୟା କରିବି। ମୋତେ କ୍ଷମା କରିଦେବେ। ଆମ ପିଲା ପାଇଁ ମୁଁ ଆପଣଙ୍କୁ ମାରିବା ପାଇଁ ବାଧ୍ୟ ହେଉଛି। ନା, ମୋତେ କରିବା ପାଇଁ ପଡ଼ିବ। ନା, ମୁଁ ପାରିବିନି। ମୁଁ ଆପଣଙ୍କୁ ମାରିପାରିବିନି। ତାହେଲେ କ'ଣ ମୁଁ ମୋ ଗୋଲୁକୁ ଆଉ ଫେରି ପାଇବିନି? ମୋ ଗୋଲୁ ବିନା ମୁଁ ବଞ୍ଚିପାରିବିନି। ତାହେଲେ ମୁଁ ଆଉ କ'ଣ ପାଇଁ ବଞ୍ଚିବି? କ'ଣ ପାଇଁ ବଞ୍ଚିବି ମୁଁ?